ହ୍ୟାଲୋ।
ଭାଇ।
ହଁ ପ୍ରୀତି, କହ। ସେଥିପାଇଁ ତୁ କିଛି ଟେନସନ୍ ନେ ନା, ସେ ରାକା ଭାଇ କଥା ମୁଁ ବୁଝିବି।
ଭାଇ ଭାଇକୁ ଶେଷ କରିଦେଲାଣି, ଆମକୁ ଟିକେ ଟିକେ ଲଗେଇବା।
ଆବେ, ତୁ ଲଗେଇବୁ? ଛୋଟ ପିଲାଟା, ତୁ କଣ ଲଗେଇବୁ?
ଓ ଭାଇ, ଟିକେ ଟିକେ ଲଗେଇବି, ଦିଅ ଦିଅ ଟିକେ। ଭାଇ, ସେଦିନ ଯୋଉ ଝିଅଟାକୁ କଲେ ମଜା ଆସିଗଲା।
ମଜା ଭଳିଆ ମଜା।
ଭାଇ ଭାଇ, ଦେଖ ଦେଖ, ମୁଁ ନମ୍ବର ୱାନ୍ ମାଲଟା ଯାଉଛି।
ଆବେ, ନମ୍ବର ମାଲ କଣ? ନମ୍ବର ମାଲ କଣ? ସେ ତମ ଭାଉଜ।
ହଁ ଭାଇ, ଭାଉଜ। ହଁ ଭାଇ, ମୋର କେହି ନାହାନ୍ତି, ମୋର କେହି ନାହାନ୍ତି।
ବୁଝିବା। ଭାଇ, ମୋର ଗୋଟେ ଅଛି ଯେ ଡାକ୍ତରଙ୍କ ତଳଟା।
ତଳ କଣ କିରେ? ଭାଇ, ନର୍ସ ମ, ନର୍ସ
ମାଡ଼ି ଚାଲ।
ଭାଇ, ସନ୍ଧ୍ୟା ହେଲାଣି, ଚାଲ ଯିବା ଖଟିକି ଆଉ।
ହଁ ଭାଇ, ଚାଲ ଚାଲ, ଲେଟ୍ ହେଲାଣି।
ସାଙ୍ଗ, ଏ କଣ ହେଇଛି? କଣ ପାଇଁ ଡାକିଥିଲୁ?
ଆରେ ସାଙ୍ଗ, ସେମିତି କିଛି ନାହିଁ, ଆସ ବସ।
ଆରେ ସାଙ୍ଗ, ଟେନସନ ଥିଲା ପରି ଲାଗୁଛୁ। ଆରେ, ସେଇ ଯୋଉ ଏକ୍ଜାମ ହେଇଥିଲା, ତାର ରେଜଲ୍ଟ ପାଇଁ ତୁ ଟେନସନ ଲାଗୁଛୁ କି? ଆରେ ନାଇଁ ରେ ସାଙ୍ଗ, ରେଜଲ୍ଟ ଯାହା ହବା କଥା ସେଇଆ ହବ। ଆଉ ତୁ ଏମିତି ଟେନସନ ରହିଲେ ହବ କି?
ଆରେ ନାଇଁ ରେ ସାଙ୍ଗ, ସେ କଥା କିଛି ନାହିଁ।
ଆରେ, ସେ କଥା ନୁହେଁ, କୋଉ କଥା? ଆଚ୍ଛା, ସେ ଯୋଉ ଝିଅ ତୋତେ ଟେନସନ ଦେଇକି ଯାଇଛି କି?
ଆରେ ନାଇଁ ରେ ସାଙ୍ଗ, ସେ କଥା ନୁହଁ।
ଆଉ ସେ କଥା ନୁହେଁ, ଏ କଥା ନୁହେଁ, ଆଉ କୋଉ କଥା? କୋଉଥିପାଇଁ ଟେନସନ ରହୁଛୁ?
ଆରେ ସାଙ୍ଗ, ତୁ ତ ଜାଣିଥିବୁ ସେ ରାକା ଭାଇ।
ହଁ।
ରାକା ଭାଇ ଆଉ ତା ସାଙ୍ଗମାନେ। ହ୍ୟାଲୋ।
ଭାଇ।
ହଁ ପ୍ରୀତି।
ଭାଇ, ମତେ ଏଠୁ ନେଇଯା, ମୁଁ ଏଠି ଆଉ ପାଠ ପଢିବିନି।
ପାଠ ପଢିବୁନି? କଣ ପାଇଁ ପାଠ ପଢିବୁନି?
ସେ ରାକା ଆଉ ତା ସାଙ୍ଗମାନେ ମତେ ଏଠି ସବୁଦିନ ହଇରାଣ କରୁଛନ୍ତି। ମୁଁ ଏଠି ଆଉ ପାଠ ପଢିବାକୁ ଚାହୁଁନି, ମତେ ଏଠୁ ଜଲ୍ଦି ନେଇଯା।
ତୁ ସେଥିପାଇଁ କିଛି ଟେନସନ ନେ ନା, ସେ ରାକା ଭାଇ କଥା ମୁଁ ବୁଝୁଛି। ଆରେ ସାଙ୍ଗ, ତୁ ତ ଜାଣିଥିବୁ ସେ ରାକା ଭାଇ କି, ସେ ଗୋଟେ ମଣିଷ ନୁହଁ ରେ, ସେ ଗୋଟେ ଅମଣିଷ। ଆରେ ସାଙ୍ଗ, ଭୟ ଲାଗୁଛି ରେ, କଣ କରିବି ମୁଁ କିଛି ଜାଣିପାରୁନି।
କଣ କରିବୁ ମାନେ? ଡରି ଯାଉଛୁ ସେ ରାକାକୁ?
ଆରେ ସେମିତି କିଛି ନାହିଁ ରେ ସାଙ୍ଗ।
ଆରେ ସେମିତି ନୁହେଁ କଣ? ଯିଏ ନିଜ ଭଉଣୀକୁ ସୁରକ୍ଷା ଦେଇପାରୁନି, ସେ ଆଉ କାହାକୁ ସୁରକ୍ଷା ଦବ? ଆଁ?
ଏମିତି ସିଚୁଏସନ ମୁଁ କଣ କରିବି ସାଙ୍ଗ, ମୁଁ କିଛି ଜାଣିପାରୁନି ରେ।
ଆବେ, କଣ କରିବୁ କଣ? ତୁ ଏବେ ଯା ଆଉ ସେଇ ରାକାକୁ ଆଉ ତା ସାଙ୍ଗମାନଙ୍କୁ ୱାର୍ଣ୍ଣିଂ ଦେଇକି ଆସ।
ସାଙ୍ଗ, ମୁଁ ଏବେ ହିଁ ଯାଉଛି, ସେ ରାକା ଆଉ ତା ସାଙ୍ଗମାନଙ୍କୁ ଫାଇନାଲ ୱାର୍ଣ୍ଣିଂ ଦେଇକି ଆସୁଛି।
ଯା।
ଭାଇ, ଭାଇ।
କଣ ହେଲା କିରେ?
ଜାଣିଛ ଭାଇ, ଆମ କଲେଜକୁ କଷ କଷ ମାର ପାଞ୍ଚଟା ଆସୁଛନ୍ତି।
କଣ ହେଲା?
ହଁ ଭାଇ, ପାଞ୍ଚଟା କଷ କଷ ମାର।
ତାହେଲେ ତ ତାଙ୍କ କଥା ବୁଝିବାକୁ ପଡିବ।
ହଁ, ପୁରା ଭଲସେ ବୁଝିବାକୁ ପଡିବ।
ଆରେ, ତମର କିଛି ବୁଝିବା ଦରକାର ନାହିଁ, ଏ ରାକା ଭାଇ ଅଛି, ସବୁ ବୁଝିବ।
ଆରେ, ଶଳାଟା କିଏ କିରେ?
ଇଏ ପୁରା ପ୍ରୀତିର ଭାଇ।
ଏ ଶଳାଟା ଇଆଡେ କୁଆଡେ?
ଆରେ, ସେ ଶଳାଟା ଆସୁ, ସିଏ ଏଠିକି ଆସୁ, ତାପରେ ବୁଝିବା।
ଆରେ ଭାଇ, ମୋ ଭଉଣୀ ପଛରେ କାହିଁ ପଡିଛ? ମୋ ଭଉଣୀ କଣ ତମ ଭଉଣୀ ନୁହଁ?
ହଁ ରେ ପୁଅ, ତୋ ଭଉଣୀ ତ ଆମ ଗାଁ ଯାକର ଭଉଣୀ ରେ।
ଏଇ, ଆବେ ସମସ୍ତେ ତ ଭଉଣୀ ହେବେ, ଗାର୍ଲଫ୍ରେଣ୍ଡ ହବ କିଏ?
ଅବେ, ତାକୁ ଛାଡ଼ ବେ, ତୁ କିଏ ବେ?
ମୁଁ ପ୍ରୀତିର ଭାଇ। ଦେଖ ଭାଇ, ମୋ ଭଉଣୀ ପଛରେ ପଡିବା ଛାଡିଦିଅ, ନହେଲେ।
ନହେଲେ କଣ? ନହେଲେ କଣ? ନହେଲେ କଣ? ମାରିବୁ? ମାରିବୁ? ମତେ କହୁଛୁ ମାରିବ? ମାର ଦେ।
ଆବେ ହେଇ! ଆବେ ହଁ, ମାରିବ। ଆବେ, ଯୋଉ ଭଉଣୀ ହାତରୁ ଏ ହାତ ରାକ୍ଷୀ ବାନ୍ଧୁଛି, ତାର ସୁରକ୍ଷା ପାଇଁ ଏ ଭାଇ ତା ଜୀବନ ଦେଇପାରେ।
ଆରେ, ନାରୀ କେମିତି ସମ୍ମାନ ଦିଆ ତମେ କଣ ବୁଝିବ? ନାରୀର ମହତ୍ଵ କଣ?
ଆରେ, ତମେ ମାନେ କଣ ଭାବୁଛ ନାରୀର ଇଜ୍ଜତ ନେଇକି ତମେ ମର୍ଦ ହେଇଯିବ? ଆରେ ନାଇଁ, ପ୍ରକୃତ ମର୍ଦ ହଉଛି ସିଏ ଯିଏ ନାରୀକୁ ସମ୍ମାନ ଦେଇ ଜାଣେ।
ତମମାନେ ଯାହାକୁ ମାଲ କହୁଛ, ସେମାନେ ତମ ଘରର ଇଜ୍ଜତ।
ଆରେ ମନେ ରଖ, ନାରୀ ଗୋଟେ ଖେଳନା ନୁହେଁ, ସେ ସଦା ସର୍ବଦା ପୂଜନୀୟ। ଆରେ, ସିଏ ତମମାନଙ୍କୁ ମରଣ ମୁହଁରେ ରହି ତମକୁ ଜନ୍ମ ଦେଇଛି।
ଆରେ, ତମେ କଣ ଭାବୁଛ ନାରୀଙ୍କୁ? ନାରୀ ଗୋଟେ ଖେଳନା? ସେମାନେ ଖେଳନା ନୁହନ୍ତି, ସେମାନେ ହଉଛନ୍ତି ନିଆଁ, ଲାଗିବ ତ ଜଳିଯିବ। ଆରେ ସାଙ୍ଗ, ଚାଲ ଯିବା, ଏମାନେ ନାରୀର ମହତ୍ଵ କିଛି ବୁଝିବେନି।
ଆଉ ହଁ ଶୁଣ, ଯୋଉ ଭଉଣୀ ହାତରୁ ଏ ହାତ ରାକ୍ଷୀ ବାନ୍ଧୁଛି, ତାର ସୁରକ୍ଷା ପାଇଁ ଜୀବନ ନେଇପାରେ, ଜୀବନ ଦେଇ ବି ପାରେ, ବୁଝିଲ? ଚାଲ ସାଙ୍ଗ।
ଆରେ, ସେମାନଙ୍କ ଛାଡ଼, ସେମାନଙ୍କ କଥା ରାକା ଭାଇ ବୁଝିବ। ସନ୍ଧ୍ୟା ହେଲାଣି, ଚାଲ ଖଟିକି ଯିବା।
Okay, bye.
ଗୋଟେ ଭାଇର ତା ଭଉଣୀ ପ୍ରତି କର୍ତ୍ତବ୍ୟ କ'ଣ, ତାହା ଜଣାଇବା ପାଇଁ ଆମେ ଭିଡ଼ିଓ ମାଧ୍ୟମରେ ପ୍ରୟାସ ରଖିଛୁ। ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କ କେବଳ ଭାଗ୍ୟରେ ଥିଲେ ହିଁ ମିଳିଥାଏ। ଆଶା କରୁ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆପଣଙ୍କର ସେ ମିଠା କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାଇବେ। Thank you.